ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ରାଜନୀତିରେ ନବୀନ ପଟ୍ଟନାୟକଙ୍କୁ ହରାଇବା ପାଇଁ ସବୁବେଳେ ବିରୋଧୀମାନେ ଚକ୍ରାନ୍ତ ଚଳାଇଛନ୍ତି। ଏଥର ପ୍ରତାପ ଜେନା ଡବଲ ମର୍ଡ଼ର କେସ୍ରେ ପଡ଼ିବା ଦ୍ୱାରା ବିଜେଡ଼ିର ପପୁଲାରିଟି କମିବାକୁ ଲାଗିଛି ଏବଂ ବିଜେଡ଼ିରେ ଅସନ୍ତୁଷ୍ଟ ବିଧାୟକମାନେ ମଧ୍ୟ ନବୀନକୁ ଘେରିଲେଣି। ନବୀନ କ'ଣ କରିବେ କିଛି ଜାଣିପାରୁନାହାନ୍ତି, କାରଣ ନବୀନଙ୍କର ଯେଉଁ ସୌମ୍ୟରଞ୍ଜନ ଗୋଟିଏ ଯେଉଁ ପ୍ରଶ୍ନ ପଚାରିଥିଲେ ବି ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ସେଥିପାଇଁ ବହୁତ ହଙ୍ଗାମା ହେଲାଣି ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା 17% କମିଗଲାଣି। ତେଣୁ ନବୀନ ଏବେ କ'ଣ କରିବେ? ଟିକଟ ବଣ୍ଟାରେ ଯଦି ଟିକିଏ ଏପଟ ସେପଟ ହେବ, ବିଦ୍ରୋହୀମାନେ ଏକାଠି ହେଇ ନବୀନକୁ ହଇରାଣ କରି ପକାଇବେ ବୋଲି ପୂର୍ବାନୁମାନ କରାହେଉଛି। ହେଲେ ନବୀନ କେବେ ବି ଏସବୁ ପ୍ରତି ବିଚଳିତ ନାହାନ୍ତି। ପୂର୍ବରୁ ଆପଣ ଦେଖିଛନ୍ତି, ନବୀନ ବିରୋଧରେ ଯେଉଁମାନେ ଯାଇଛନ୍ତି ସେମାନେ ରାହା ପାଇନାହାନ୍ତି। ଏବେ ମଧ୍ୟ ସେଇଆ ହେବ। ନବୀନ କଥା କମ୍ ଏବଂ କାର୍ଯ୍ୟ ଦିଗରେ ବିଶ୍ୱାସ କରନ୍ତି। ଏଇ ଯେଉଁ ନବୀନ କେବେ ବି କୌଣସି ଏମ୍ଏଲ୍ଏର କଥାକୁ ଭୟଭୀତ ହେଇନାହାନ୍ତି କି କୌଣସି ନେତାର ଆବଶ୍ୟକ ନବୀନକୁ ହେଇନି। ନବୀନ ନେତା ସୃଷ୍ଟି କରନ୍ତି। ନବୀନ ହିଁ ଏକମାତ୍ର ଷ୍ଟାର ଓଡ଼ିଶାରେ। ନବୀନ ହିଁ ଯାହା ମୁଣ୍ଡରେ ହାତ ଢାଳି ଦେଇ ଦେଇଛନ୍ତି, ସିଏ ସବୁବେଳେ ବିଜୟ ହେଇଛି ଏବଂ ନବୀନ ଯାହାକୁ ବିତାଡ଼ିତ କରିଛନ୍ତି, ସେ କେବେ ବି ଜିତି ପାରିନାହାନ୍ତି। କାରଣ ଏଥର ମହେଶ୍ୱର ମହାନ୍ତି, ରୋହିତ ପୂଜାରୀ ସେମାନେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। କିନ୍ତୁ ନବୀନ କାହାକୁ କେମିତି ଥଇଥାନ କରିବେ ସେ ଠିକ୍ ଜାଣିଛନ୍ତି। ସଠିକ୍ ସମୟରେ ସଠିକ୍ ଜବାବ ଦେଇଛନ୍ତି ବୋଲି ନବୀନ ଏବେ ନମ୍ବର ୱାନ୍ ଅଛନ୍ତି। ସୁଶାନ୍ତ ସିଂ ମଧ୍ୟ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି, କିନ୍ତୁ ନବୀନ କାହାକୁ କେମିତି ସନ୍ତୁଷ୍ଟ କରିବେ ତାହା ଜାଣିଛନ୍ତି ଏବଂ କାହାକୁ କେତେବେଳେ କେଉଁ ଯେ ଜାଣନ୍ତି। ତେଣୁ ନବୀନ ଦୀର୍ଘ 24 ବର୍ଷ ହେଲା ଓଡ଼ିଶାରେ ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଭାବେ ସେ ତାଙ୍କର ଇନିଂସ ଖେଳି ଚାଲିଛନ୍ତି ଏବଂ ଏଥର 2024 ଇଲେକ୍ସନରେ ମଧ୍ୟ ସେଇଆ ହେବ କେ। ତେଣୁ ଆପଣମାନେ ଦର୍ଶକମାନେ ଏବଂ ଭୋଟରମାନେ ନବୀନକୁ ସବୁବେଳେ ବିଶ୍ୱାସ ରଖିଛନ୍ତି, କିନ୍ତୁ ଏଥର ଇଲେକ୍ସନରେ ନବୀନ ଟିକେ ନୂଆ ପ୍ରକାର ଖେଳ ଖେଳିବେ। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍।